ଭୁବନେଶ୍ୱର ସ୍ଥିତ ସତ୍ୟବିହାର ନିକଟରେ ଭୟାବହ ଅଗ୍ନିକାଣ୍ଡ। ଦର୍ଶକ ବନ୍ଧୁ, ଅପଡେଟ୍ ସୂଚନା, ଗୃହର ଦୁଇଟି ଫ୍ଲୋର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଅଗ୍ନିକୁ ନିୟନ୍ତ୍ରଣ କରିଛନ୍ତି। ପ୍ରାରମ୍ଭିକ ଖବର ଅନୁଯାୟୀ ଯଦି ଆମେ ଦେଖିବା, ଅଗ୍ନିର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବା ଅନୁମାନ କରାଯାଉଛି। ସେପଟେ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ବନ୍ଧରେ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଭୁବନେଶ୍ୱର ସ୍ଥିତ ସତ୍ୟବିହାର ନିକଟରେ ଭୟାବହ ଅଗ୍ନିକାଣ୍ଡ। ଦର୍ଶକ ବନ୍ଧୁ, ଅପଡେଟ୍ ସୂଚନା, ଗୃହର ଦୁଇଟି ଫ୍ଲୋର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଅଗ୍ନିକୁ ନିୟନ୍ତ୍ରଣ କରିଛନ୍ତି। ପ୍ରାରମ୍ଭିକ ଖବର ଅନୁଯାୟୀ ଯଦି ଆମେ ଦେଖିବା, ଅଗ୍ନିର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବା ଅନୁମାନ କରାଯାଉଛି। ସେପଟେ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ବନ୍ଧରେ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି।